ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆମେ ଚେଷ୍ଟା କରିବା ଭିତରକୁ ଯିବା ପାଇଁ। ଆପଣ ଦେଖୁଛନ୍ତି, ଆମେ ଏଇଠୁ। ହଁ, ଆଜ୍ଞା, କ'ଣ ପାଇଁ ଛାଡ଼ିବେନି ପିଲାଙ୍କୁ କହିଲେ? ହଁ, କିଏ ଆପଣ ପରିଚୟ
କ'ଣ ପାଇଁ ପାଟି କରୁଛନ୍ତି?
କ'ଣ ପାଇଁ ଛାଡ଼ୁନାହାନ୍ତି ତାଙ୍କୁ?
ଆଜ୍ଞା, ଶୁଣନ୍ତୁ କଥାଟା।
ହଁ,
ଦୁଇ ଜଣ ଯାଇଥିଲେ, ସାର୍ଙ୍କ ସହିତ କଥା ହେଇକି ଆସିଲେ। ସେ କହିଲେ ଆପ୍ଲିକେସନ୍ ଦେଇଦେବ ସିକ୍ୟୁରିଟିକି, ସେ ନେଇକି ମୋଠେ ଦେଇଦେବ।
ସମସ୍ତଙ୍କର ଆପ୍ଲିକେସନ ଦେଇଦେବ। ଆଚ୍ଛା, ହଁ,
ଦେଇଦେବ ଯେ ଏମାନେ ଦାବି କରୁଛନ୍ତି ଯେ ସାର୍ ଆସିକି ଦିଅନ୍ତୁ, ଆମେ ଯାଇକି ଭିତରକୁ ଦେବୁ।
ଓକେ, ହଁ। ଆଚ୍ଛା, ନାଇଁ, ଏମାନଙ୍କର ସମସ୍ତଙ୍କର ଆପ୍ଲିକେସନ ଅଛି, ଏମାନେ ଚାହୁଁଛନ୍ତି ଦେବା ପାଇଁ, ତ କେମିତି କ'ଣ ମାଧ୍ୟମ, କାହାକୁ ଦେବେ?
ସେ ସାର୍ଙ୍କୁ ଦେବେ, ସାର୍ଙ୍କୁ।
ଆଜ୍ଞା, କ'ଣ ପାଇଁ କ'ଣ ହେଇଛି, ଆଙ୍କର ଇସ୍ୟୁସ୍ କ'ଣ ହେଇଛି?
ଶୁଣନ୍ତୁ, ମୁଁ ଏଠି ଅଲଗା କାମ ପାଇଁ ଆସିଛି।
ନାଇଁ, ଟିକେ 2 ମିନିଟ୍ ଖାଲି ମୁଁ ଜଷ୍ଟ ପଚାରିବାକୁ ଚାହୁଁଛି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କର ଇଣ୍ଡିଭିଜୁଆଲ ଆପ୍ଲିକେସନ ଆପଣଙ୍କଠି ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ ପ୍ରୋସେସ୍ ଆପଣଙ୍କର ଅଛି?
ମୁଁ
ତାଙ୍କୁ କ'ଣ ପାଇଁ ଛାଡ଼ିବାକୁ ଦେଉନାହାନ୍ତି?
ନାଇଁ, ଭିତରକୁ ତ ଏବେ ବନ୍ଦ ଅଛି, ଆଲାଉ ନାହିଁ ଭିତରକୁ ଆସିବା ପାଇଁ ନର୍ମାଲି।
ଆମେ ଜଣେ ଯିବା ପାଇଁ କହୁଥିଲୁ, ଆମେ ସବୁ ଯିବା ପାଇଁ କହୁଥିଲୁ,
ଆଚ୍ଛା, କ'ଣ ପାଇଁ ଆଲାଉ ନାହିଁ? ସିଏ ତ ଯେହେତୁ ତାଙ୍କର ଏତେ ଗ୍ୟାଦରିଂ ଅଛି, ସେ ଚାହୁଁଛନ୍ତି ଟିକେ ଟିକେ, ସେ ଚାହୁଁଛନ୍ତି ସମସ୍ତଙ୍କର ଆପ୍ଲିକେସନ ଜଣେ ନେଇକି ସବମିଟ୍ କରିପାରିବେ।
ଆମେ ଜଣେ ନେଇ ଦେବା ପାଇଁ କହୁଥିଲୁ ସାର୍।
ଯେହେତୁ ସେ ଆପଣଙ୍କୁ ଡିମାଣ୍ଡ ପତ୍ର ଦେବେ, ତାଙ୍କୁ ଆକ୍ନୋଲେଜମେଣ୍ଟ ରିସିଭ୍ ହିଁ ଦରକାର।
ଏଇଟା ହେଉଛି ହାୟର ଲେଭେଲର ଡିସିସନ୍, ତ ଏଥିରେ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିବିନି।
ନାଇଁ, ଦେଖନ୍ତୁ, ଆମେ ଖାଲି ଜାଣିବାକୁ ଚାହୁଁଛୁ, ହାୟର ଲେଭେଲ ଡିସିସନ୍ ସେଥିରେ ଆମର ମତଲବ ନାହିଁ। ତାଙ୍କର ଯେଉଁ ଦାବିପତ୍ର ଦେଉଛନ୍ତି ସେଇଟାକୁ କେମିତି ପହଞ୍ଚିବ ଆପଣଙ୍କ ପାଖରେ, ସେଇ ଜିନିଷଟା କୁହନ୍ତୁ।
ସେଇଟା ଆମେ ଏଇନା ବର୍ତ୍ତମାନ ତାଙ୍କୁ ରିସିଭ୍ କରିକି ନେବୁ।
ଆଚ୍ଛା, ଏବେ ନେବେ ତ?
ହଁ,
ଆଚ୍ଛା, ସମସ୍ତଙ୍କର ଏବେ ନେବେ ତ?
ମୁଁ ନେବି।
ସେତେବେଳେ 2 ଘଣ୍ଟା ହେଲା ସେତେବେଳେ ଆସୁନଥିଲେ, ଏବେ କ'ଣ
ଆଚ୍ଛା, ଆପଣ ଯେଉଁ ନେବେ ତାଙ୍କୁ ଆକ୍ନୋଲେଜମେଣ୍ଟ ରିସିପ୍ଟ,
ମୋତେ ଏବେ
କାହିଁକି ଆସୁନଥିଲେ? 2 ଘଣ୍ଟା ହେଲା କ'ଣ କରୁଥିଲେ?
ଆପଣ ଯେଉଁ ନେବେ, ଟିକେ ଗୋଟେ ମିନିଟ୍, ଆପଣ ଯେଉଁ ନେବେ ତାଙ୍କୁ ଆକ୍ନୋଲେଜମେଣ୍ଟ ରିସିପ୍ଟ ସେ ପାଇବେ ତ?
ଆପଣ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ହଁ, ରିସିପ୍ଟ ଦିଆହେବ।
ରେଭିନ୍ୟୁ ଇନ୍ସପେକ୍ଟରର ଯେଉଁ ଅନଲାଇନ୍ ବାହାରିଥିଲା ପୋଷ୍ଟ ଏବଂ କିଛି ଛାତ୍ରଛାତ୍ରୀ ତାକୁ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ ପ୍ରୋବ୍ଲେମ୍ ଏବଂ କିଛି କିଛି ଇନଷ୍ଟ୍ରକ୍ସନ୍ ମଧ୍ୟ ପାଇନାହାନ୍ତି। ବାସ୍ତବ କଥା ଯଦି କହିବା, ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର କ'ଣ ଡିମାଣ୍ଡ ରହୁଛି, କ'ଣ ଦାବି ରହୁଛି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କ'ଣ ଆପଣଙ୍କର ଅସୁବିଧା ହେଲା, ଆପଣ ଏଠି କ'ଣ ପାଇଁ ଅଛନ୍ତି?
ସାର୍, 8 ତାରିଖ ଦିନ ଆମର revenue inspector skill test exam ହେଇଥିଲା, ଏକଦମ ନ୍ୟୁ ଇଣ୍ଟରଫେସ୍ରେ ଥିଲା। ମୋକ୍ ଟେଷ୍ଟ 2 ଦିନ ପୂର୍ବରୁ ଆଭେଲେବଲ୍ କରେଇଥିଲେ, ବଟ୍ ସେଟା ବି ସର୍ଭର ଡାଉନ୍ ପାଇଁ ଆମେ କରିପାରିନଥିଲୁ। ସେକେଣ୍ଡ, ଏକ୍ଜାମ୍ ହଲ୍ରେ ବହୁତ ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇନଥିଲା। 40ଟା କ୍ୱେଶ୍ଚନ୍ କରିବାର ଅଛି, ଇନ୍ ବିଟୱିନ୍ 5ଟା କ୍ୱେଶ୍ଚନ୍ ସ୍କିପ୍ କରିବାର ଅଛି। ସେଇଟା ମିସଲିଡ୍ କରୁଥିଲା ଆମକୁ, କନଫ୍ୟୁଜ୍ କରୁଥିଲା। ଏକ୍ଜାମ୍ ହଲ୍ ଭିତରେ ମିସଲିଡ୍ କରୁଥିଲା। ଘଣ୍ଟାର ଏକ୍ଜାମ୍, କିଛି କ୍ୱେଶ୍ଚନ୍ ପର୍ଟିକୁଲାର ଜିନିଷକୁ କ୍ଲିକ୍ ତିନି ଥର କ୍ଲିକ୍ କଲା ପରେ ହେଉନି, ଫୋର୍ଥ ଟାଇମ୍ ହେଇଯାଉଛି, ଯେଉଁଟା ଟାଇମ୍ କନଜ୍ୟୁମିଂ ଥିଲା।
କେତେ ଘଣ୍ଟା ଟାଇମ୍ ଥିଲା ଆପଣଙ୍କ ପାଖରେ?
1 ଆୱାର ଏକ୍ଜାମ୍ ଥିଲା, 50 ମାର୍କସର କ୍ୱେଶ୍ଚନ୍ ଥିଲା। ଆଉ କିଛି କ୍ୱେଶ୍ଚନ୍ ତିନିଟା ବିଟ୍ ଥିଲା, ଚାରିଟା ବିଟ୍ ଥିଲା, ଦୁଇଟା ବିଟ୍ କରିଛୁ, ଥାର୍ଡ଼ ବିଟ୍ରେ ହେଉନି। ତ ଷ୍ଟେପ୍ ମାର୍କିଂ ଅଛି ନାଇଁ, କ୍ଲିୟର କଟ୍ କିଛି ଇନଫର୍ମେସନ୍ ନଥିଲା। ଆଉ ବହୁତ ସେଣ୍ଟରରେ ଏବେ ବି କିଛି ସ୍କିଲ୍ ହିଁ କାମ କରିନଥିଲା। ପିଲା 10 ମିନିଟ୍ 15 ମିନିଟ୍ ଓନ୍ଲି ଏକ୍ଜାମ୍ ଦେଇଛନ୍ତି।
ଆଚ୍ଛା, ଆପଣ ଫାର୍ଷ୍ଟ ଟାଇମ୍ ଏଇଟା ଅନଲାଇନ୍ ଏକ୍ଜାମ୍ ଦେଲେ, ତା ପୂର୍ବରୁ ଆପଣଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା?
ୟେସ୍,
କିଛି ବି ନାହିଁ।
ପୂର୍ବରୁ କିଛି ନଥିଲା। ଓନ୍ଲି ତାର 2 ଦିନ ପୂର୍ବରୁ, 2ରୁ 3 ଦିନ ପୂର୍ବରୁ ଆସିଲା କି ଡେମୋ ଟେଷ୍ଟ। ସେଥିରେ ପୁଣି କୋର୍ସ ବାହାରେ କ୍ୱେଶ୍ଚନ୍ ଥିଲା, ଯେଉଁଟା ଆକ୍ସେସ୍ ଆମ କୋର୍ସରେ ନଥିଲା କିଛି। ସେଇଟା ଆମେ କିଛି ଜାଣିପାରିନଥିଲୁ। ଏକ୍ଜାମ୍ ଦିନ ବସିଲା ପରେ ଜାଣିଲୁ କି ଏକ୍ଜାମ୍ରେ ହେବ, ଏକ୍ଜାମ୍ ଅନଲାଇନ୍ ବେସ୍ରେ ହେବ। ଆଉ ସେ ପୁରା ଏକଦମ ଡିଫରେଣ୍ଟ ଇଣ୍ଟରଫେସ୍ କି ଆମକୁ ୱାର୍ଡ଼ରେ ଯଦି ଅଛି, ୱାର୍ଡ଼ର ଗୋଟେ ଇଣ୍ଟରଫେସ୍, ଗୋଟେ ଡେମୋ ଇଣ୍ଟରଫେସ୍ ଗୋଟେ କ୍ରୋମ୍ରେ ଆସୁଥିଲା, ଯେଉଁଟାକି ପ୍ରପର୍ ୱାର୍ଡ଼କୁ ଆମକୁ ରିଡାଇରେକ୍ଟ କରୁନଥିଲା, ଯେଉଁଟାକି କନଫ୍ୟୁଜ୍ କରୁଥିଲା ବାରମ୍ବାର। ପୁଣି ଭର୍ସନ୍ ବି କିଛି ମାନେ ଡିଫାଇନ୍ ନଥିଲା, ନ୍ୟୁ ଭର୍ସନ୍ କେଉଁଠି ଆପ୍ଲାଏ କରାଯାଇଥିଲା, ଯେଉଁଟାକି ଆମକୁ ବହୁତ।
ଆଚ୍ଛା, ଆପଣ ଯେତେବେଳେ ଏକ୍ଜାମ୍ ଦେଉଥିଲେ ସେ ସମୟରେ ଏସବୁ ଅସୁବିଧା ଆପଣ ସମ୍ମୁଖୀନ ହେଲେ, ସେଠି କାହାକୁ କଥା କହିଛନ୍ତି ଏଇ ବିଷୟରେ?
ହଁ, ଇନଭିଜିଲେଟରକୁ କହିଲୁ, ସେମାନେ କହିଲେ କି ଆମେ ଆୱାର ନୁହେଁ ସେ ବିଷୟରେ।
ହଁ ସାର୍, ବହୁତ କହିଛୁ।
ତ ତାପରେ ଆମେ ଆସିକି ଏଇଠି ଡିସ୍କସ୍ କଲୁ ସେକ୍ରେଟାରୀଙ୍କ ସାଙ୍ଗରେ। ସିଏ କହୁଛନ୍ତି କି ତୁମେ ଆପ୍ଲିକେସନ୍ ଦିଅ। ଆମେ ଆପ୍ଲିକେସନ୍ ଏବେ ଲେଖିଲୁ। ଆପ୍ଲିକେସନ୍ ଲେଖିଲା ଭିତରେ ଏବେ ଆମକୁ ସିକ୍ୟୁରିଟି ଆସିକି କହୁଛନ୍ତି କି ସେ ସାର୍ ନାହାନ୍ତି କି କେହି ନାହାନ୍ତି, ଆମକୁ ଦେଇଦିଅ। ତ ଆମକୁ ଦେଇଦିଅ, ଆମେ ଯଦି ତାଙ୍କୁ ଦେବୁ ତାହେଲେ ସେଇଟା ଆମର ଅଫିସରଙ୍କ ପାଖରେ ପହଞ୍ଚିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଲେଖିକି ଦିଅନ୍ତୁ କି ସେଇଟା ଆମର ଅଫିସରଙ୍କ ପାଖରେ ପହଞ୍ଚିବ।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି, କ'ଣ କ'ଣ ସମସ୍ୟା ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
କ'ଣ କ'ଣ ଆମେ ସମସ୍ୟା ଘେରରେ ହିଁ ଅଛୁ। ସମସ୍ୟା କ'ଣ ହବ, କ'ଣ ପୁରା ସମସ୍ୟା ସହିତ ହିଁ ଆମେ ଅଛୁ।
ଆମେ ଯେତେବେଳେ ଏକ୍ଜାମ୍ ଦେଲୁ, ଆମେ କିଛି ବି ଜାଣିନୁ ଆମେ କ'ଣଟା କରିବୁ। ସେଠି ପୁରା ହେଲ୍ପଲେସ୍ ହେଇଗଲୁ। ସେଠି ଯେଉଁ ଇନଭିଜିଲେଟର ମାନେ ଥିଲେ, ସେମାନେ ବି ୱେଲ୍ ଆକ୍ୱେଣ୍ଟେଡ଼ ନୁହଁ ସିଷ୍ଟମ୍ ବିଷୟରେ। ସେମାନେ ଆମକୁ କହିଲେ ଆମେ କିଛି କରିପାରିବୁନୁ। ପିଲା ସେଠି ଚିଲଉଥାନ୍ତି, ଏକ୍ଜାମ୍ ହଲ୍ରେ ପିଲା ପାଟି କରି ଡାକୁଥାନ୍ତି। ସେଠି ସଫିସିଏଣ୍ଟ ଇନଭିଜିଲେଟର ନଥିଲେ କି ସେ ଭିତରୁ ଦୁଇ
ଭିତରକୁ ଯାଇଥିଲେ?
ହଁ, ସେମାନେ ସେ ଆମକୁ ଆସିଓର କରିଥିଲେ କି ସେମାନେ ସେ ସେକ୍ରେଟାରୀ ସାର୍ ଆମକୁ ଆସିଓର କରିଥିଲେ କି ତୁମେ ତୁମ ପ୍ରୋବ୍ଲେମ୍ ଲେଖିକି ଦିଅ, ଆମେ ଆକ୍ସନ୍ ନେବୁ ଏହା ଉପରେ।
ଜଣଙ୍କୁ ଛାଡ଼ିଥିଲେ।
ବଟ୍ ଏବେ ଯାଏଁ କେହି ବି ଆମର ଆପ୍ଲିକେସନ୍ ରିସିଭ୍ କରିନାହାନ୍ତି କି କୌଣସି ଅଫିସିଆଲ ବି ଆମକୁ ଦେଖା କରୁନାହାନ୍ତି।
ଭିତରକୁ କ'ଣ ପାଇଁ ଛାଡ଼ୁନାହାନ୍ତି?
ଭିତରକୁ ସେମାନେ କ'ଣ ପାଇଁ ଛାଡ଼ୁନାହାନ୍ତି ସାର୍, ଆମେ କହିପାରିବୁନି। ବଟ୍ ସେମାନେ କହୁଛନ୍ତି କି ଆମ ଅଫିସିଆଲ ସାର୍ ନାହାନ୍ତି, ଯେବେ କି ଆମେ ଦେଖିନୁ ସେମାନେ ବାହାରକୁ ଯିବାର।
ଭିତରେ କ'ଣ ସାର୍ କେହି ନାହାନ୍ତି? ଏ ଅଫିସରେ କେହି ନାହାନ୍ତି? ଏତେ ଗାଡ଼ି ଥୁଆ ହେଇଛି।
ଆମର ଗୋଟେ ଡିମାଣ୍ଡ, ଆମର ରି ଏକ୍ଜାମ୍।
ଆଜି କ'ଣ ଛୁଟି ଅଛି କି? ଆଜି କିଛି ଛୁଟି ଅଛି, ଗଭର୍ଣ୍ଣମେଣ୍ଟ ହଲିଡେ?
ଛୁଟି ନାହିଁ। ଆମେ ଚାହୁଁଛୁ କି ଆମ ଏକ୍ଜାମଟା ଫେୟାର।
ମୋଡ଼ରେ ରିକଣ୍ଡକ୍ଟ କରାହଉ, because ଏତେ ସବୁ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଆମେ ଭଲସେ ଏକ୍ଜାମ୍ ଆପିୟର କରିପାରିନୁ।
ଆମେ ଅଫିସିଆଲି ହିଁ ଦେବୁ ନା, ଆମେ ସିକ୍ୟୁରିଟି ଗାର୍ଡ଼କୁ
କ'ଣ କହିବେ, ଆପଣଙ୍କର କେଉଁଠି ସେଣ୍ଟର ପଡ଼ିଥିଲା?
ମୋର ଯେଉଁ ପୋଖରୀପୁଟରେ ପଡ଼ିଥିଲା, ଯେଉଁ ଆୟୁର୍ବେଦ ଗାନ୍ଧୀ, ହଁ, ଇନ୍ଦିରା ଗାନ୍ଧୀ।
ଆପଣଙ୍କର କ'ଣ ସମସ୍ୟା, କେଉଁ ସମସ୍ୟା ଫେସ୍ କଲେ ଆପଣ?
ମୋର ଟୋଟାଲ ପିପିଟି ପାର୍ଟ ଟୋଟାଲି କାମ କରୁନଥିଲା। ଆଉ ଯେତେବେଳେ ବାର ବାର ମୁଁ ମାରିଲି, ସେଇଟା ହ୍ୟାଙ୍ଗ ହେଇଗଲା। ତାପରେ ଏକ୍ସେଲ୍ ପାର୍ଟରେ ଆଭରେଜ୍ କାମ କରୁନଥିଲା, ପାଇ ଚାର୍ଟ କାମ କରୁନଥିଲା, ଆଉ ୱାର୍ଡ଼ ପାର୍ଟରେ ସିଲେକ୍ଟ ହେଉନଥିଲା। ଯାହା ବି ଦେଇଥିଲା ସିଲେକ୍ଟ କଲା ପରେ ହେବ, ତ ୱାର୍ଡ଼ ପାର୍ଟରେ ଟୋଟାଲ ସିଲେକ୍ଟ ହେଉନଥିଲା।
ଆଚ୍ଛା, ବିଫୋର ଏକ୍ଜାମ୍ ଆପଣଙ୍କର କ'ଣ ଇନଷ୍ଟ୍ରକ୍ସନ୍ ପାଇଥିଲେ ଆପଣ?
ହଁ, ଇନଷ୍ଟ୍ରକ୍ସନ୍ ଦେଇଥିଲେ, ବଟ୍ ସେ ଯେଉଁ ଇନଷ୍ଟ୍ରକ୍ସନ୍ ମାନେ ପିପିଟିରୁ କେତେଟା କୋଶ୍ଚିନ୍ ଅଛି, ୱାର୍ଡ଼ରୁ କେତେଟା କୋଶ୍ଚିନ୍ କରିବ, ଏଗୁଡ଼ା ସବୁ ଦେଇଥିଲେ।
କ'ଣ ଦେଇଥିଲେ?
କିନ୍ତୁ ଯେତେବେଳେ ଆମେ ଡେମୋ ଦେଲୁ, ଡେମୋ କିଛି କାମ କଲାନି। ତ ଆମକୁ ଲାଗିଲା କି ଡେମୋ ପରେ ଆମେ ତାଙ୍କୁ କହିଲୁ, ଇନଷ୍ଟ୍ରକ୍ଟର ଯିଏ ଥିଲେ ତାଙ୍କୁ କହିଲୁ, ସେ କିଛି ବୁଝୁନଥିଲେ, ସେ ଖାଲି କହୁଥିଲେ ସାଇଲେଣ୍ଟ ହେଇଯାଅ। ତାପରେ ଆମେ ଯେତେବେଳେ କାମ ନ କଲେ ଡେମୋ, ତାପରେ ଯେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେଲା, ଆମେ ଜାଣି ବି ପାରିଲୁନି ଏକ୍ଜାମ୍ ଷ୍ଟାର୍ଟ ହେଉଛି, କାହିଁକିନା ତାପରେ ବି କିଛି କି କାମ କରୁନଥିଲା।
ଆଚ୍ଛା, ଏବେ ଆପଣ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ନା ଛାଡ଼ୁନାହାନ୍ତି?
ହଁ, ଛାଡ଼ୁନାହାନ୍ତି। ସେ କହୁଛନ୍ତି ସାର୍ ନାହାନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ଏଠି ବହୁତ ଟାଇମ୍ ହେଲାଣି ଠିଆ ହେଲୁଣି, ଆମେ ଦେଖିନୁ ସାର୍ ଯିବା। ସାର୍ କହୁଛନ୍ତି ନାହାନ୍ତି। ଆମେ ଦେଢ଼ ଘଣ୍ଟା ହେଲାଣି ଖରାରେ ଠିଆ ହେଇଛୁ, ବଟ୍ ସେ ଛାଡ଼ୁନାହାନ୍ତି ଭିତରକୁ କି ଆପ୍ଲିକେସନ୍ ଆମେ ଗଲେ ତ ଦେବୁ ତାଙ୍କୁ ଯାଇକି। ସେ ସିକ୍ୟୁରିଟି କହୁଛନ୍ତି କି ଆମକୁ ଆପ୍ଲିକେସନ୍ ଦେଇଦେଇ ପଳା ବୋଲି।
ଆପଣ ଦେଖୁଥିଲେ ସିଧାସଳଖ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିକ୍ରିୟା ଦେଉଥିଲେ। ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଯଦି ଆମେ କହିବା, ସମସ୍ତଙ୍କର ଅଧିକାର ଅଛି, ସମାନ ଅଧିକାର ଅଛି ଏବଂ ସ୍ୱାଭିମାନର ସହିତ ଅଧିକାର ଅଛି ତାଙ୍କର ଦାବିକୁ ସରକାରଙ୍କ ପାଖରେ ରଖିବା ପାଇଁ। କିନ୍ତୁ ପାଖାପାଖି ଦେଢ଼ ଘଣ୍ଟା ହେଇସାରିଲାଣି, କିନ୍ତୁ ତାଙ୍କୁ ଭିତରକୁ ଯିବାକୁ ଦିଆଯାଉନି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖୁଛନ୍ତି ଇଏ ଗେଟ୍ ଯେଉଁଠି ଆର୍ଆଇର ପିଲାମାନେ ଛାତ୍ରଛାତ୍ରୀ ଅନଲାଇନ୍, ସେଠି କାହାକୁ କଥା କହିଛନ୍ତି ଏଇ ବିଷୟରେ?
ହଁ ସାର୍, ବହୁତ କହିଛୁ।
ଇନଭିଜିଲେଟରକୁ କହିଲୁ, ସେମାନେ କହିଲେ କି ଆମେ ଆୱାର ନୁହେଁ ସେ ବିଷୟରେ। ତ ତାପରେ ଆମେ ଆସିକି ଏଇଠି ଡିସ୍କସ୍ କଲୁ ସେକ୍ରେଟାରୀଙ୍କ ସାଙ୍ଗରେ। ସିଏ କହୁଛନ୍ତି କି ତୁମେ ଆପ୍ଲିକେସନ୍ ଦିଅ। ଆମେ ଆପ୍ଲିକେସନ୍ ଏବେ ଲେଖିଲୁ। ଆପ୍ଲିକେସନ୍ ଲେଖିଲା ଭିତରେ ଏବେ ଆମକୁ ସିକ୍ୟୁରିଟି ଆସିକି କହୁଛନ୍ତି କି ସେ ସାର୍ ନାହାନ୍ତି କି କେହି ନାହାନ୍ତି, ଆମକୁ ଦେଇଦିଅ। ତ ଆମକୁ ଦେଇଦିଅ, ଆମେ ଯଦି ତାଙ୍କୁ ଦେବୁ ତାହେଲେ ସେଇଟା ଆମର ଅଫିସରଙ୍କ ପାଖରେ ପହଞ୍ଚିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଲେଖିକି ଦିଅନ୍ତୁ କି ସେଇଟା ଆମର ଅଫିସରଙ୍କ ପାଖରେ ପହଞ୍ଚିବ।
ଆଚ୍ଛା, ଆପଣ ଯେଉଁ ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି, କ'ଣ କ'ଣ ସମସ୍ୟା ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
କ'ଣ କ'ଣ ଆମେ ସମସ୍ୟା ଘେରରେ ହିଁ ଅଛୁ। ସମସ୍ୟା କ'ଣ ହବ, କ'ଣ ପୁରା ସମସ୍ୟା ସହିତ ହିଁ ଆମେ ଅଛୁ।
ଶୁଣନ୍ତୁ, ଆମେ ଯେତେବେଳେ ଏକ୍ଜାମ୍ ଦେଲୁ, ଆମେ କିଛି ବି ଜାଣିନୁ ଆମେ କ'ଣଟା କରିବୁ। ସେଠି ପୁରା ହେଲ୍ପଲେସ୍ ହେଇଗଲୁ। ସେଠି ଯେଉଁ ଇନଭିଜିଲେଟର ମାନେ ଥିଲେ, ସେମାନେ ବି ୱେଲ୍ ଆକ୍ୱେଣ୍ଟେଡ଼ ନୁହଁ ସିଷ୍ଟମ୍ ବିଷୟରେ। ସେମାନେ ଆମକୁ କହିଲେ ଆମେ କିଛି କରିପାରିବୁନୁ। ପିଲା ସେଠି ଚିଲଉଥାନ୍ତି, ଏକ୍ଜାମ୍ ହଲ୍ରେ ପିଲା ପାଟି କରି ଡାକୁଥାନ୍ତି। ସେଠି ସଫିସିଏଣ୍ଟ ଇନଭିଜିଲେଟର ନଥିଲେ କି ସେମାନେ କିଛି ଜାଣିନଥିଲେ। ଇଣ୍ଟରଫେସ୍ଟା ଯେଉଁ ସେମାନେ ଛାଡ଼ିଥିଲେ, ବହୁତ ଫଙ୍କସନ୍ କାମ କରୁନଥିଲା। ଆଉ କେତେ ପିଲାଙ୍କୁ ସେ ହେଲ୍ପ କରିବେ? ଗୋଟେ ସେଣ୍ଟରରେ 100ଟା ପିଲା, 2 ଜଣ ଇନଭିଜିଲେଟର, କେତେ କ'ଣ କରିବେ ଘଣ୍ଟେ ଭିତରେ? ଏକ୍ଜାମ୍ ଷ୍ଟାର୍ଟ ହେଇଗଲା ପରେ କିଏ କ'ଣ କରିବ?
ଆପଣଙ୍କର କେଉଁ ସେଣ୍ଟର ଥିଲା?
ମୋର ଥିଲା ଗୀତା ଭୁବନେଶ୍ୱର।
ଗୀତା କଲେଜ ଭୁବନେଶ୍ୱର।
ହଁ। ଗୀତା ଭୁବନେଶ୍ୱରରେ ମୋର ସେଣ୍ଟର ଥିଲା।
କେତେ ସିଟ୍ ଥିଲା ସେଠି?
ସେଠି ଆରାଉଣ୍ଡ 250 ଏକ୍ଜାମ୍ ଦେଇଥିଲେ।
ଏକ୍ଜାମ୍ କେବେ ସରିଲାଣି?
ଏକ୍ଜାମ୍ 8 ତାରିଖ ଦିନ ଥିଲା, ପରଦିନ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ଆପ୍ଲିକେସନ୍ ରଖିଛନ୍ତି, ଏଇଟା କ'ଣ ଲେଖିଛନ୍ତି ଆପଣ ସେଠି?
ଆମେ ଆସିକି ଚେୟାରମ୍ୟାନକୁ ଦେଖା କଲୁ। ସେମାନେ କହିଲେ କି ତୁମର ଇଣ୍ଡିଭିଜୁଆଲି ଯଦି ତୁମର ଯାହା ବି ପ୍ରୋବ୍ଲେମ୍ ଅଛି, ତୁମେ ଲେଖିକି ଦିଅ, ଆମେ ସେଟାକୁ ଭେରିଫାଏ କରିବୁ। ଯାହାର ଯଦି ପ୍ରୋବ୍ଲେମ୍ ହେଇଥିବ, ଏବେ ଭିତରକୁ ସେମାନେ ଡାକିଥିଲେ। ସେମାନେ କହିଲେ କି ଆମେ ଇଣ୍ଡିଭିଜୁଆଲି ତୁମେ ଦିଅ, ଯାହାର ବି ଯେଉଁ ପ୍ରୋବ୍ଲେମ୍ ଅଛି। ସମସ୍ତଙ୍କ ଡିଫରେଣ୍ଟ ପ୍ରୋବ୍ଲେମ୍, କାହାର କେଉଁ ଫଙ୍କସନ୍ କାମ କରୁନି। ମୋର ଧର ଆଭରେଜ୍ ଫଙ୍କସନ୍ କାମ କରୁନି, କିଏ if function କରିଛି, କିଏ କନକାଟିନେଟ୍ ୟୁଜ୍ କରିଛି, ହେଇନି। ବହୁତ ପିଲାଙ୍କର ଡିଫରେନ୍ସ, କାହାର ମୋର ସିଲେକ୍ଟ ବି ହେଲାନି,
ଆଚ୍ଛା, ଆପଣମାନଙ୍କର ଯେଉଁ ସମସ୍ୟା ଅଛି ଇଣ୍ଡିଭିଜୁଆଲ ଜଣଙ୍କର ନା ବିଭିନ୍ନ ପ୍ରକାର ସମସ୍ୟା ରହୁଛି?
ସାର୍, ସମସ୍ତଙ୍କର ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି ସାର୍। ଯଦି ମୁଁ କହିବି ସାର୍, ମୁଁ ଆସିଛି ବରଗଡ଼ରୁ।
ଆପଣ କେଉଁଠୁ ଆସିଥିଲେ, କେଉଁ ସେଣ୍ଟରରେ ଆପଣଙ୍କର ଥିଲା?
ମୋର ସେଣ୍ଟର ଥିଲା NMIT, ଯେଉଁଟାକି ଏମ୍ସ ପାଖରେ ଅଛି। ସାର୍, ଆମର ସେଣ୍ଟରରେ ଆମର ଇନଭିଜିଲେଟର ଯିଏ ଥିଲେ, ସେ ଆମକୁ କ୍ଲିଅରଲି ଇନଷ୍ଟ୍ରକ୍ଟ କଲେ ଏକ୍ଜାମ୍ ପୂର୍ବରୁ କି ଯଦି ତୁମେ ଫାଇନାଲି ଏକ୍ଜାମ୍ ସରିଲା ପରେ ଏଣ୍ଡ ସବମିଟ୍ ନ କ୍ଲିକ୍ କରିବ, ତାହେଲେ ତୁମର ଏକ୍ଜାମ୍ ସବମିଟ୍ ହେବନି, ତୁମକୁ 0 ମାର୍କ ମିଳିବ। ତ ଫାର୍ଷ୍ଟ ଗୋଟେ ଫିୟର ଫ୍ୟାକ୍ଟର ଆମ ଭିତରେ ଆସିଗଲା ସାର୍, ଆମକୁ କରିବାର ଅଛି, ମାନେ ଆମ ଗୋଟେ ଆଖି ଟାଇମ୍ରେ ରହିଲା, ତ ସେଥିରେ ଫେର ଆମ ଟାଇମ୍ ଗଲା। ପ୍ଲସ୍ ଆମ ସେଣ୍ଟରରେ ଗୋଟେ ପିଲାର ସିଷ୍ଟମ୍ ସଟ୍ଡାଉନ୍ ହେଇଗଲା, ତ ତା ସିଷ୍ଟମ୍ ସଲ୍ଭ ହଉ ହଉ 25 ମିନିଟ୍ସ ଟାଇମ୍ ନେଇଗଲା। ତ ତାର ସାର୍ ସେ 25 ଟାଇମ୍ ଗଲା। ତାପରେ ରେଷ୍ଟ ଯେଉଁ 35 ମିନିଟ୍ ଟାଇମ୍ ତା ପାଖରେ ରହିଲା, ତା ଭିତରେ ଟ୍ୟାବ୍ ଭଲସେ ଫଙ୍କସନ୍ କରୁନି। ଗୋଟେ କ୍ୱେଶ୍ଚନ୍ ଥିଲା, ଅରେଞ୍ଜ କଲର୍ ଦେବାର ଥିଲା ବ୍ୟାକଗ୍ରାଉଣ୍ଡକୁ, ସେ ଆମେ କଲର୍ ଦେଇ ହିଁ ପାରିଲୁ ନାହିଁ।
ଡିଫରେଣ୍ଟ ପ୍ରୋବ୍ଲେମ୍।
ତ ଫାର୍ଷ୍ଟ ମୁଁ ମୋର ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେଲା
ତାହେଲେ ଓଭରଅଲ୍ ଯଦି ଦେଖିବା, ଟେକ୍ନିକାଲ ପ୍ରୋବ୍ଲେମ୍ ବହୁତ ରହୁଛି।
ସାର୍, ସର୍ଭରର ପୁରା କ୍ଲିୟର ପ୍ରୋବ୍ଲେମ୍ ଥିଲା ସର୍ଭରର ସାର୍।
ସେ ସର୍ଭର ହିଁ କିଛି ବୁଝି ହେଲାନି ଭାଇ।
ଗୋଟେ କଥା।
ଆଚ୍ଛା, ଠିକ୍ ଅଛି ଆପଣ।